ଓଁ କାଳାଭ୍ରାଞ୍ଜନ ପୁଞ୍ଜ ସୁନ୍ଦର ମୁଖಂ ପଦ୍ମାଭିଳାଷାସ୍ପଦ ଶକ୍ରାଦ୍ୟମର ବୃନ୍ଦ ବନ୍ଦିତ ପଦ ଶଙ୍ଖାରୀ ବାହୁଦୟಂ ଆନନ୍ଦାମୃତ ବାରିଧିଂ ପ୍ରଭଜତାଂ ମୌଖିକ ହେତୁಂ ବିଭୁ ସଂସାର ନବତାରଣಂ ତ୍ରିଜଗତା ନାଥଂ ଭଜେ କେଶବ, ନାଥଂ ଭଜେ କେଶବ, ନାଥଂ ଭଜେ କେଶବ। ଜୟ ଜଗନ୍ନାଥ। ବନ୍ଧୁଗଣ, ଆମେ ପୂର୍ବ ଅଧ୍ୟାୟରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ ଏବଂ କନ୍ୟା ରାଶିର 2025 ମସିହାର ବାର୍ଷିକ ଭାଗ୍ୟଫଳ ଆମେ ଆଲୋଚନା କରିସାରିଛେ। ଆସନ୍ତୁ ଜାଣିବା 2025 ମସିହା ପାଇଁ କେମିତି ରହିବ ତୁଳା ରାଶି ଏବଂ ବିଛା ରାଶି। ଏହି ଦୁଇ ରାଶିର 2025 ମସିହାର ଭାଗ୍ୟଫଳ ଆମେ ଆଲୋଚନା କରିବା, ବିଶେଷ କରି ଏହି ଚ୍ୟାନେଲ ମାଧ୍ୟମରେ। ଆସନ୍ତୁ ଜାଣିବା ତୁଳା ରାଶି ବାବଦରେ 2025 ମସିହା କିଭଳି ରହିବ ତୁଳା ରାଶି ପାଇଁ। ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି। ଏହି ରାଶିର ଅଧିପତି ଶୁକ୍ର ଏବଂ ଏହି ରାଶିର ଶୁଭ ରଙ୍ଗ ଧଳା, White, silver white, milk white ଏବଂ ଶୁଭ ରତ୍ନ ଡାଇମଣ୍ଡ, ହ୍ୱାଇଟ୍ ସାଫାୟାର ମଧ୍ୟ, ଶ୍ୱେତ ପୋଖରାଜ ତାର ଉପରତ୍ନ ମଧ୍ୟ ବ୍ୟବହାର କରିହେବ ବା ଭାଗ୍ୟଶାଳୀ ରତ୍ନ ମଧ୍ୟ ସେ ତୁଳା ରାଶି ପାଇଁ। ବିଶେଷ କରି ତୁଳା ରାଶି 2025 ମସିହା ପାଇଁ କିଭଳି ରହିବ? ତୁଳା ରାଶିରେ ବର୍ତ୍ତମାନ ବୃହସ୍ପତି ଅଷ୍ଟମର ସଞ୍ଚରଣ କରୁଛନ୍ତି ଏବଂ ଆସନ୍ତା ଏପ୍ରିଲ ମାସ ଠାରୁ ବୃହସ୍ପତି ନବମ ବୃହସ୍ପତି ସଞ୍ଚରଣ ଜାତକ ବା ତୁଳା ରାଶି ପାଇଁ ଶୁଭ ସାବ୍ୟସ୍ତ ହେବ। ବିଶେଷ କରି ତୁଳା ରାଶିର ବ୍ୟକ୍ତିମାନେ ସାଧାରଣତଃ ଭୋଗବିଳାସୀ, ସୌକିନ, ରସିକ ସ୍ୱଭାବର ହୋଇଥାନ୍ତି। ବିଶେଷ କରି ତୁଳା ରାଶି ଚିତ୍ରା 14 ନକ୍ଷତ୍ର, ସ୍ୱାତି 15 ନକ୍ଷତ୍ର ଏବଂ ବିଶାଖା 16 ନକ୍ଷତ୍ର ରାଶିର ନକ୍ଷତ୍ରର ବ୍ୟକ୍ତିବିଶେଷ ତୁଳା। ଏବଂ ଏଇ 14 ନକ୍ଷତ୍ର, ଚିତ୍ରା ନକ୍ଷତ୍ର ସାଧାରଣତଃ ଟିକେ ରସିକ ସ୍ୱଭାବର ହୋଇଥାନ୍ତି। ପ୍ରେମ, ପ୍ରଣୟ ଏଥିପ୍ରତି ଦୁର୍ବଳତା ତାଙ୍କର ଥାଏ ଏବଂ ଅନ୍ୟମାନଙ୍କୁ ସେଥିରେ ମଧ୍ୟ ସଫଳତା ସେମାନେ ହାସଲ କରନ୍ତି। ବିଶେଷ କରି ସ୍ୱାତି ନକ୍ଷତ୍ର ଧାର୍ମିକ ସ୍ୱଭାବର, ଧାର୍ମିକ ସ୍ୱଭାବ, ସତ୍ୟବନ୍ତ ଏବଂ ସ୍ପଷ୍ଟବାଦିତା ହେଇଥାନ୍ତି। ମାତ୍ର ବିଶାଖା ନକ୍ଷତ୍ର ରାକ୍ଷସଗଣ, ଭଲ ଖାଇବା, ଭଲ ପିନ୍ଧିବା, ଆମିଷ, ମାଂସ, ମାଛ, ଆସୁରିକ ପ୍ରବୃତ୍ତିର ଖାଦ୍ୟ ଭୋଜନ ଏଗୁଡ଼ାକ ତାଙ୍କୁ ପସନ୍ଦ କରେ। ବିଶେଷ କରି ଯାହା ବି ହେଉ, ତୁଳା ରାଶି ରାଶିଚକ୍ରର ସପ୍ତମ ରାଶି ଏବଂ ସୌକିନ ରାଶି, ଜାୟାକାରକ ବା ଦାମ୍ପତ୍ୟ ପ୍ରଣୟୀ ରାଶି। ଏ ରାଶିଟି କିଭଳି ରହିବ 2025 ମସିହାରେ? 2025 ମସିହା ଅଷ୍ଟମ ବୃହସ୍ପତି ସରିଯିବ, ନବମ ବୃହସ୍ପତି ଆସିବ, ଯଦ୍ୱାରା ଜାତକର ଭାଗ୍ୟରେ ପରିବର୍ତ୍ତନ କରାଇବ। ତୁଳା ରାଶିମାନଙ୍କର ଭାଗ୍ୟରେ ପରିବର୍ତ୍ତନ, କର୍ମକ୍ଷେତ୍ରରେ ଉନ୍ନତି ଏବଂ ଶନି ତାଙ୍କର ପଞ୍ଚମରୁ ଷଷ୍ଠ ଶନି ଭୋଗ କରିବେ। କର୍ମରେ ପରିବର୍ତ୍ତନ, କର୍ମରେ ଉନ୍ନତି, ସଫଳତା ଲାଭ କରାଇବ, ଯଦ୍ୱାରା 2025 ମସିହାଟା ସଫଳତାର ବର୍ଷ ହେବ ତୁଳା ରାଶି ପାଇଁ। ବିଶେଷ ଭାବେ ତାଙ୍କର ନୂତନ ଯାନବାହନ, ନୂତନ ଗୃହ, ଫାଇନାନ୍ସିଆଲ କ୍ଷେତ୍ରରେ ନୂତନ ପୁଞ୍ଜି ନିବେଶ କରିବା, ଭୂମି ଲାଭ କରିବା, ବିବାହ ଇତ୍ୟାଦି କ୍ଷେତ୍ରରେ ସଫଳତା ଲାଭ କରିବ 2025 ମସିହା ତୁଳା ରାଶି ପାଇଁ। ଶିକ୍ଷାର୍ଥୀମାନେ, ଏ ବର୍ଷ ଶିକ୍ଷାର୍ଥୀମାନଙ୍କ ପାଇଁ ମଧ୍ୟମ ଶୁଭ ଫଳ ପ୍ରଦାନ କରିବ ତୁଳା ରାଶି ଏବଂ ଗୃହିଣୀମାନେ କର୍ମ ଜଞ୍ଜାଳରେ ବ୍ୟସ୍ତ ରହିବେ ଏବଂ ଅତିଶୟ ଚାପଗ୍ରସ୍ତ ହୋଇ ରହିବେ। ମାତ୍ର ବର୍ଷର ଶେଷ ଭାଗରେ ପାରିବାରିକ ସୁଖ ଲାଭ କରାଇବ। ଇଏ ତ ଗଲା ତୁଳା ରାଶି। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି ରାଶିଚକ୍ରର ଅଷ୍ଟମ ରାଶି। ରାଶିଆଧିପତି ମଙ୍ଗଳ। ଶୁଭ ରଙ୍ଗ ଲାଲ, ଶୁଭ ରତ୍ନ ରକ୍ତ ପ୍ରବାଳ ବୁଙ୍ଗା, ରେଡ୍ କୋରାଲ। ବିଛା ରାଶି ସେଲ୍ଫ କନଫିଡେନ୍ସର ରାଶି, ଆତ୍ମବଳ ପରିପୂର୍ଣ୍ଣ ରାଶି, ସହସ୍ରପାଦ ବିଛା। ବିଛା ରାଶି ବ୍ୟକ୍ତିବିଶେଷ ସହଜରେ ପରାସ୍ତ ହୁଅନ୍ତି ନାହିଁ, ସହଜରେ ଅନ୍ୟମାନଙ୍କ ପାଖରେ ହାର ମାନନ୍ତି ନାହିଁ, ସଫଳତା ତାଙ୍କର ପଶ୍ଚାଧାବନ କରେ। ମାତ୍ର 2025 ମସିହା ବିଛା ରାଶି ପାଇଁ ସଂଘର୍ଷର ବର୍ଷ ହେବ। ବର୍ଷ ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ବିଛା ରାଶି ପାଇଁ ବୃହସ୍ପତି ସପ୍ତମରେ ରହିଥିଲେ ମଧ୍ୟ ବର୍ଷ ଶେଷ ମଧ୍ୟଭାଗରୁ ଶେଷ ଭାଗ ପର୍ଯ୍ୟନ୍ତ ବୃହସ୍ପତି ଅଶୁଭ ସଞ୍ଚରଣ ବିଛା ରାଶି ପାଇଁ ଅଶୁଭ ଫଳ ଭୋଗ କରାଇବ। ବିଶେଷ ଭାବେ କର୍ମକାରକ ଶନି, ପଞ୍ଚମ ଶନି ହେତୁ କର୍ମଭାବରେ ବିଫଳତା, କର୍ମସ୍ଥ ଶନି କର୍ମଭାବକୁ ସଂକୁଚିତ କରିବ। ସମସ୍ତ କର୍ମକ୍ଷେତ୍ରରେ ବାଧା ବିଘ୍ନ ଆଉ ବିଳମ୍ବକାରକ ହେତୁ ସମସ୍ତ କ୍ଷେତ୍ରରେ ବିଳମ୍ବ ମଧ୍ୟ ପରିଲକ୍ଷିତ ହେବ। ବିଛା ରାଶିର ବ୍ୟକ୍ତି ସାମାନ୍ୟ ଆଳସ୍ୟ ପରାୟଣତା ପରିପ୍ରକାଶ କରିବେ, ଭାବ ପ୍ରକାଶ ହେବ ଏବଂ ରାହୁ ଅସ୍ଥିର ଚତୁର୍ଥ ଆଉ ପଞ୍ଚମ, ପଞ୍ଚମରୁ ଚତୁର୍ଥ ରାଶିକୁ ସଞ୍ଚରଣ କରିବେ, ଯେଉଁଟାକି ଆକସ୍ମିକ ପୀଡ଼ା ଭୋଗ କରାଇବ ବିଛା ରାଶି 2025 ମସିହାଟା। ବିଶେଷ ଭାବେ ଯାନବାହନ ପୀଡ଼ା, ଅସ୍ଥିଗତ ଆଘାତ, ଅଣ୍ଟାଠାରୁ ପାଦ ମଧ୍ୟରେ ପୀଡ଼ା, ମାନସିକ ବିଚଳତା, ଅସ୍ଥିରତା ବହୁ ପରିମାଣରେ ବଢ଼ାଇବ, ଯଦ୍ୱାରା 2025 ମସିହାରେ ସଫଳତା ତାଙ୍କୁ ମଧ୍ୟମ ଧରଣର ଶୁଭ ଫଳ ଦେବ। ଏଣୁ ବିଛା ରାଶି ପାଇଁ 2025 ମସିହା ମଧ୍ୟମ ଶୁଭ ଫଳର ବର୍ଷ ହେବ। ଶିକ୍ଷାର୍ଥୀମାନେ ଚେଷ୍ଟା ଜାରି ରଖିବେ, ଚେଷ୍ଟା ପୂର୍ବକ ସଫଳତା ଲାଭ କରିବେ, କାରଣ 2025 ମସିହା ଏ ବର୍ଷ ପାଇଁ ସଂଘର୍ଷର ବର୍ଷ, ମୁଁ ଯାହା ଆରମ୍ଭରୁ କହିଛି। ଗୃହିଣୀମାନେ ସତର୍କତା ଅବଲମ୍ବନ କରିବେ। ଘରେ ବାହାରେ କର୍ମକ୍ଷେତ୍ରରେ ଟେନସନ୍, ଅବସାଦ ପରିପ୍ରକାଶ ହେବ। ଶାରୀରିକ ଗୁପ୍ତ ପୀଡ଼ା, ଦେହରେ ଇଣ୍ଟରନାଲ ଡିଜିଜ୍ ମଧ୍ୟ କ୍ରିଏଟ୍ ହେବ। ତେଣୁ ଏ ବର୍ଷ ବିଛା ରାଶିର ବ୍ୟକ୍ତିମାନେ ସୋମବାର ବା ସଂକ୍ରାନ୍ତିରେ ଶିବ ଦର୍ଶନ ପୂଜା କରିବା ଶୁଭକାରକ ହେବ। ବିଶେଷ ଭାବେ ବିଛା ରାଶି ଏ ବର୍ଷ ବୈଦିକ ଉପଚାର କରିବା ନିହାତି ଆବଶ୍ୟକ। ଇଏ ତ ଗଲା ତୁଳା ଏବଂ ବିଛା ରାଶିର ବାବଦରେ 2025 ମସିହାର ଶୁଭାଶୁଭ। ଏବଂ ଆମେ ଆସନ୍ତା ଅଧ୍ୟାୟରେ ଜାଣିବା ଧନୁ ଏବଂ ମକର ରାଶିର ଭାଗ୍ୟଫଳ 2025 ମସିହାରେ କେମିତି ରହିବ। ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା ଏବଂ ଆମକୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲିବାନି। ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରିବା ଏବଂ ଦେଖିବା ପରବର୍ତ୍ତୀ ଅଧ୍ୟାୟରେ ଧନୁ ଏବଂ ମକର ରାଶି ପାଇଁ। ଜୟ ଜଗନ୍ନାଥ।